ଶ୍ରୀମା ଶ୍ରୀଅରବିନ୍ଦ। ପିଲାମାନେ, ତୁମକୁ ସ୍ୱାଗତ କରୁଛି ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 2.3କୁ କରିବା। ତ ୟା ପୂର୍ବରୁ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପଢ଼ାଇ ଦେଇଥିଲି। ତ ଚାଲ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.3କୁ ଆରମ୍ଭ କରିବା। ମୁଁ ଭାବୁଛି ତୁମେ କିଛି ନା କିଛି କରିଦେଇଥିବ ନିଜେ ନିଜେ ଖାତାରେ। ତ ଚାଲ, ଆମେ ଦେଖିବା ଆଜି ଅଭ୍ୟାସ କାର୍ଯ୍ୟ 2.3କୁ। ଅଭ୍ୟାସ କାର୍ଯ୍ୟ 2.3ର ପ୍ରଥମ 1 ନମ୍ବର ଆମେ କରିବା ହେଉଛି ଆମର ସଂଖ୍ୟାରେଖା ସାହାଯ୍ୟରେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା ଶିଖିବା। କାରଣ ଏଇଟା ଭୁଲରେ ଦିଆହେଇଛି, ସଂଖ୍ୟାରେଖା ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କର, ଯେଉଁଟାକି ଆମର ଅଭ୍ୟାସ କାର୍ଯ୍ୟ 2.3 ହେଉଛି ସଂଖ୍ୟାରେଖା ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିବାର ଅନୁଶୀଳନୀ। ତ ସେଇ ଅନୁଯାୟୀ ଆମେ ପ୍ରଥମ ବିଟ୍ଟା ଅଛି କୋଶ୍ଚିନ୍ ଆମର କ'ଣ? ସଂଖ୍ୟାରେଖା ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କର 8 ଓ 2। ତ ଏଇଠି ଆମେ କ'ଣ କରିବା? 8 ମାଇନସ୍ 2 is equal to 6। ତାକୁ ଆମେ ସଂଖ୍ୟାରେଖାରେ କେମିତି ଦେଖେଇବା? ଯେମିତି ମୁଁ ଯୋଗଫଳ ଶିଖେଇଥିଲି, ଏଠି ନେବି 0, 1, 2, 3, 4, 5, 6, minus 1, minus 2, minus 3, minus 4, minus 5, minus 6। ତ ସେ ଆମର କହିଛି କ'ଣ? 7, 8 ହେଲା 8। ସେ କହିଛି 8 ମାଇନସ୍ 2। ପିଲାମାନେ, ମୁଁ ତୁମକୁ ପୂର୍ବରୁ ବି କହିଛି, ଯଦି ଆମେ ପ୍ଲସ୍ କରିବା ତାହେଲେ ଆମେ ଡାହାଣକୁ ଯିବା, ଯଦି ମାଇନସ୍ କରିବା ତାହେଲେ ଆମେ ବାମ ପାର୍ଶ୍ୱକୁ ଆସିବା। ତ ସେଇ ଅନୁଯାୟୀ ଆମେ ପ୍ରଥମେ 8 ପାଖକୁ ଯିବା। 0ରୁ 8 ପାଖକୁ ଗଲେ, 0ରୁ 8 ପାଖକୁ ଗଲେ ପରେ କ'ଣ କରିବା? ଆମେ ମାଇନସ୍ 2 କରିବା। ମାଇନସ୍ 2 ମାନେ ଆମେ କେଉଁ ପଟକୁ ଯିବା? ଆମେ ଡାହାଣ ପାର୍ଶ୍ୱକୁ ନ ଯାଇକି ବାମ ପାର୍ଶ୍ୱକୁ ଆସିବା। ତ ସେଥିପାଇଁ ଆମେ 2 ଗଣିକି ଆସିଯିବା ଏବଂ ଏଇଠି ଆକୁ ଏମିତି ମାର୍କିଂ କରିବା। ତ ତମେ ଆଗରୁ ଏ ବିଷୟରେ ବି ଜାଣିଛ ଭଲ ଭାବରେ, ତ ମୁଁ ତୁମକୁ ଆଉ ଡିଟେଲରେ କହୁନି। ତ ତାପରେ ଆମର ଅଛି ଆମର ପିଲାମାନେ ବି ବିଟ୍। ବି ବିଟ୍ରେ ଆମର କ୍ୱେଶ୍ଚିନ୍ ଦେଇଛି ମାଇନସ୍ 6 ଓ 3। ଏଟା ମାଇନସ୍ 6, ଏଟା ଦେଇଛି 3। ତ ଆମକୁ କ'ଣ କରିବାକୁ ପଡ଼ିବ? Minus 6, minus 6 minus 3 କେତେ ହେବ ଆମେ ଦେଖିବା। ଆମେ ପ୍ରଥମେ 0ରୁ ମାଇନସ୍ 6କୁ ଆସିବା। ପିଲାମାନେ, ୟା ପୂର୍ବରୁ ଆମେ ଯେଉଁଟା କରିଥିଲେ ତାକୁ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ କ'ଣ କରିବା? ଆମେ 0ରୁ ପ୍ରଥମେ ମାଇନସ୍ 6 ପର୍ଯ୍ୟନ୍ତ ଆସିବା। ଆମେ ଆସିଗଲେ, ତାପରେ ମୁଁ କ'ଣ ପିଲାମାନେ କହିଛି? ମାଇନସ୍ 3। ମାଇନସ୍ 3 ମାନେ କ'ଣ? ଆମେ କେଉଁ ପଟକୁ ଯିବା ପିଲାମାନେ? ବାମ ପାର୍ଶ୍ୱକୁ ଆସିବା। ତ ବାମ ପାର୍ଶ୍ୱରେ ମୁଁ ପିଲାମାନେ ଏଇଠି ସଂଖ୍ୟାରେଖାଟା ତିଆରି କରି, ତମେ ସମ୍ପୂର୍ଣ୍ଣ ସଂଖ୍ୟାରେଖା ତିଆରି କରିବ। ମୋର ଜାଗା ସର୍ଟେଜ ଯୋଗୁଁ ମୁଁ ଏଠି କରିପାରୁନି। ତ ଏଠି 0 ମାଇନସ୍ 6 ଆସିଲା। 0ରୁ ମାଇନସ୍ 6 ଆସିଲା ପରେ ଆମର କ'ଣ ମାଇନସ୍ 3 କହିଛି। ତ ଆମେ କ'ଣ ଗଣି ଗଣି 1, 2, 3 ଆମେ ଏଇଠି ଚିହ୍ନିତ କରିଦେବା। ତାପରେ ଆମର କ୍ୱେଶ୍ଚିନ୍ ଦେଇଛି 7 ଓ ମାଇନସ୍ 4। ପିଲାମାନେ, ଏଠି ଆମର ଦେଇଛି କ୍ୱେଶ୍ଚିନ୍ 7 ଓ ମାଇନସ୍ 4। ପିଲାମାନେ, ଏଇଟା ଆମର ସି ନମ୍ବର ବିଟ୍ର କ୍ୱେଶ୍ଚିନ୍। 7 ଓ ମାଇନସ୍ 4ରେ 7 ମାଇନସ୍ ମାଇନସ୍ 4। ଦେଖିବା ଏଇ କେସ୍ରେ ଆମର କେତେ ଆନ୍ସର୍ ଆସୁଛି। ଆମେ ପୂର୍ବର ଯେଉଁଟା କରିଥିଲେ ତାକୁ ଲିଭେଇ ଦେଉଛି ମୁଁ ଏଇଠି। ବର୍ତ୍ତମାନ ଆମେ ଯିବା 7 ପାଖକୁ। ପ୍ରଥମେ 7 ଅଛି, ତ 0ରୁ ଆମେ ଯିବା 7 ପାଖକୁ। ସେ ତାପରେ ଆମକୁ କ'ଣ କହିଛି? ମାଇନସ୍ ମାଇନସ୍ 4। ତ ପିଲାମାନେ, ଏଇଠି ଆମେ 7 ମାଇନସ୍ ମାଇନସ୍ 4ଟା କ'ଣ ଲେଖିପାରିବା? ମାନେ 7 plus 4 is equal to 11। କାହିଁକି ଲେଖିପାରିବା ପିଲାମାନେ? ମୁଁ ତୁମକୁ ଆଗରୁ କହିଛି minus minus a is equal to plus a ବା ଖାଲି ଏ। ତେଣୁ ମାଇନସ୍ ମାଇନସ୍ ଏଠି ହେଇଯିବ ପ୍ଲସ୍ 4, ତେଣୁ 11 ହେବ। ତ 7 ଏଇଠି ଆମର ଜାଗା ଯେହେତୁ ନାହିଁ, ଆମେ 7 ପ୍ଲସ୍ 4। ମୁଁ ତୁମକୁ କ'ଣ କହିଛି ପିଲାମାନେ? ଯେତେବେଳେ ପ୍ଲସ୍ ହେବ ତୁମେ ସେତେବେଳେ ଡାହାଣ ପାର୍ଶ୍ୱକୁ ଯିବ। ତ ଆମେ 7 ପର୍ଯ୍ୟନ୍ତ ପଳେଇଛେ, ଆଉ 4 ଗଣି ଗଣି ଆଗକୁ ଯିବା। ତ ଏଠି ଆମେ 11 ଚିହ୍ନିତ ଯେଉଁଠି ହେବ ସେଇଠି ଆମେ ଏଇଠି 11 ଜାଗା ନାହିଁ, ତ ଏଇଠି 11 ଯେଉଁଠି ହେବ ଏଇଠି ଚିହ୍ନିତ କରିଦିଆଯିବ। ତାପରେ ଆମର ଆସିଲା ଡି ନମ୍ବର ବିଟ୍ର କୋଶ୍ଚିନ୍। ତ ଡି ନମ୍ବର ବିଟ୍ର ଆମର କୋଶ୍ଚିନ୍ ଦେଇଛି ମାଇନସ୍ 5 ଓ ମାଇନସ୍ 9। ତ କେମିତି କରାଯିବ?
-5 minus minus 9। ତ ପିଲାମାନେ, ଏଇଠି ଆମେ ଜାଣିଛେ minus minus is equal to plus। ତ ଏଇ ଯେଉଁ ଆମେ କ'ଣ ଲେଖିବା? -5 ପ୍ଲସ୍ 9। ତାକୁ ଆମେ କରିବା କେମିତି? ଚାଲ, ଆମେ ଯେଉଁଟା କରିଥିଲା ପୂର୍ବରୁ ତାକୁ ଲିଭେଇଦେବା। 0। ପିଲା, ତୁମ ସଂଖ୍ୟା ରେଖା ଟିକେ ବଡ଼ ଭାବରେ କରିବ, ଯେହେତୁ ତୁମର ବଡ଼ ବଡ଼ ସଂଖ୍ୟା ଦେଇଛି ସବୁ ଦେଖେଇବା ପାଇଁ। ତ ମୋ ପାଖରେ ଜାଗା ସର୍ଟେଜ୍ ଯୋଗୁଁ ମୁଁ ଟିକେ ଛୋଟ ଆକାରରେ କରିଛି। ତ ତମେ -5 ପ୍ଲସ୍ 9, ଆମେ ଏଠି କ'ଣ ନିର୍ଣ୍ଣୟ କରିବା, କେତେ ହେବ ଆମର? ତ ଆମେ ସେଥିପାଇଁ କ'ଣ ଜିରୋରୁ ପ୍ରଥମେ କେଉଁଠିକି ଯିବା ପିଲାମାନେ? -5, -5 ପର୍ଯ୍ୟନ୍ତ ଆସିଗଲେ। ପ୍ଲସ୍ 9, ପ୍ଲସ୍ ମାନେ ସଦାବେଳେ ମୁଣ୍ଡରେ ରଖିଥିବ, ସଂଖ୍ୟା ରେଖାରେ ପ୍ଲସ୍ ମାନେ ମୁଁ ଡାହାଣକୁ ଯିବି, ମାଇନସ୍ ମାନେ ବାମ ପାର୍ଶ୍ୱକୁ ଆସିବି। ତ ଡାହାଣ ପାର୍ଶ୍ୱକୁ ଯିବି, ତ 5 ଗଣି ଗଣି 9 ପାଖକୁ ଯିବି। 9 ପାଖକୁ ଗଲେ ମାନେ 9 ସଂଖ୍ୟାଟି ଗଣି ଗଣି ଚାଲିବି। ତମକୁ କେତେ ଆନ୍ସର? 1, 2, 3। ମୁଁ 9 ପାଖକୁ ଯିବି, -5, 1, 2, 3, 4, 5, 6, 7, 8, 9। ପିଲାମାନେ, ମୁଁ -5ରୁ 4, ଏଠି ମୁଁ ମେନସନ୍ କରିଦେବି -5 ପ୍ଲସ୍ 9 4 ବୋଲି। ତାପରେ ଆମେ ଯିବା ଇ ବିଟ୍କୁ। ଇ ବିଟ୍ରେ ପିଲାମାନେ କ'ଣ କହିଛି? -10 ଓ 10ର ବିୟୋଗ ଫଳକୁ ଦେଖାଅ ବୋଲି। ଦେଖିବା କେମନ କ'ଣ ହେଉଛି। -10 -10। ପିଲାମାନେ, ଏଇଠି ଆମେ ଦେଖିବା ଆମର କ'ଣ ହେଉଛି। ଏଇଟା ପୂର୍ବ ଇଏଟା ଥିଲା, ଆକୁ ମୁଁ ଲିଭେଇ ଦେଉଛି। ଆକୁ ଆମର କିଛି କାମ ନାହିଁ, ଏଇଟା ବି କାମ ନାହିଁ। ତ ପିଲାମାନେ, ମୁଁ ପ୍ରଥମେ କେଉଁଠିକି ଯିବି? ଏଇଠି -9 -10 ଅଛି। ତ ପ୍ରଥମେ 0ରୁ ମୁଁ ଡାଇରେକ୍ଟ ଆସିବି -10 ପାଖକୁ। ତାପରେ ସେ କ'ଣ କହିଛି? ଆହୁରି -10, ଆହୁରି ବାମ ପାର୍ଶ୍ୱକୁ ଯିବି 10। ତ ଏଇଠି ମୁଁ ଗଣିଲେ କେତେ ହେବ? ସେହିପରି ଭାବରେ -10ରେ ଏଇଠି ମୁଁ ତମକୁ ତ ଦେଖେଇ ପାରିବିନି, ଯେହେତୁ ମୋର ହ୍ୱାଇଟ୍ ବୋର୍ଡ଼ ବହୁତ ଛୋଟ ଅଛି। -10ରେ -10 ମିଶେଇଲେ ମୁଁ ଯାଇକି ଏଇଠୁ ଯାଇକି -20ରେ ପହଞ୍ଚିବି। ତ ଏଇଠି ଲେଖିଦେବି -20। ପିଲାମାନେ, ତମେ ସବୁ ଖାତାରେ କରିବ। ଯାହାର ଜାଗା ହେବନି, ଖାତାଟାକୁ ଏମିତି ଭାବରେ କରିକି ତମେ ସଂଖ୍ୟା ରେଖା କରିପାରିବ। ତାପରେ ଆମର ଅଛି ଏଫ୍ର କ୍ୱେଶ୍ଚିନ୍, ଯେଉଁଟାକି ଅଛି -3 ଓ -2, -3 ଓ -2। ପିଲାମାନେ, ସେହିପରି ଭାବରେ ମୁଁ ଲେଖିଦେବି କ'ଣ ହେବ। -3 ମାଇନସ୍ -2। ପିଲେ, ମାଇନସ୍ ମାଇନସ୍ ମୁଁ ଜାଣିଛି ପ୍ଲସ୍, ମୁଁ ଲେଖିଦେବି। ତ ବର୍ତ୍ତମାନ ମୁଁ ଦେଖିବି ୟାକୁ ମୁଁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇ ପାରିବି। ପିଲାମାନେ, ମୁଁ ପ୍ରଥମେ କେଉଁଠିକି ଆସିବି? 0ରୁ -3 ପାଖକୁ ଆସିଗଲି। ତାପରେ +2 କରିବି। +2 ମାନେ କ'ଣ? +2 ମାନେ କ'ଣ? ଟିକେ ଦୁଇଟା ମୁଁ ଗଣିବି। ତ କେଉଁଠିକି ଯିବି? 1, 2 ମୁଁ ଗଣିଲା ପରେ ମୁଁ ଯାଇକି ପହଞ୍ଚିବି କେଉଁଠି ପିଲାମାନେ? -1ରେ। ଏହିପରି ଭାବରେ ସଂଖ୍ୟା ରେଖାଟି ହେବ। ତ ଇଏ ଗଲା -3 ଓ -2ର ଯାହା ବି ଥିଲା ସଂଖ୍ୟା ରେଖା। ତାପରେ ଆମର ଲାଷ୍ଟ ବିଟ୍ ଅଛି 3, 5 ଓ 4। ଏଇଟାକୁ ଆମେ ଦେଖେଇବା। 3, 5 ଓ 4। ଏଇଠି ପିଲାମାନେ ଚାରିଟା ଦେଲା। ତ ଆମକୁ ସେ କ'ଣ କହିଛି? 3 ମାଇନସ୍ 5 ମାଇନସ୍ 4। ଆମେ ନିର୍ଣ୍ଣୟ କରିଦେବା କେତେ ହେବ। ପ୍ରଥମେ ମୁଁ କ'ଣ କରିବି? ଧନାତ୍ମକ ସଂଖ୍ୟାଟା ଅଛି, ତ 3 ମାଇନସ୍ 5 is equal କେତେ ପିଲାମାନେ? -2, -4, -6। ତ ମୁଁ ଏଠି -6 ପାଇଗଲି। ତ ସେହିପରି ଭାବରେ ତୁମେ କ'ଣ କରିବ? ଅଛି 3, 5 ଓ 4, 3 ମାଇନସ୍ 5 ମାଇନସ୍ 4। ଆକୁ ଆମେ କେମିତି ସଂଖ୍ୟା ରେଖା ଦେଖାଇବା ପିଲାମାନେ? ପ୍ରଥମେ ଏଠି 0, 1, 2, 3, 4, 5। ଏଠି -1, -2, -3, -4, -5, -6। ପ୍ରଥମେ ମୁଁ କେଉଁଠିକି ଯିବି ପିଲାମାନେ? 0ରୁ ମୁଁ ପ୍ରଥମେ 3 ପାଖକୁ ଯିବି, ଯେହେତୁ ଆମେ ପ୍ରଥମେ 3 ଅଛି। ତାପରେ -5, -5 ମାନେ ମୁଁ କ'ଣ କରିବି? ମୁଁ ବାମ ପାର୍ଶ୍ୱକୁ ଆସିବି 5 ଗଣିକି। ତ।
ତ ମୁଁ ବାମ ପାର୍ଶ୍ୱକୁ 5 ଗଣିକି ଆସିଲେ ମୁଁ ପହଞ୍ଚିବି କେଉଁଠି? -2 ପାଖରେ। ତାପରେ -2 ମୋର ପାଖରେ ମୁଁ ପହଞ୍ଚିଗଲି। ତାପରେ କେଉଁଠିକି ଯିବି? ବାମ ପାର୍ଶ୍ୱକୁ ଯିବି, ମାନେ 4 ବାମ ପାର୍ଶ୍ୱକୁ ଯିବି, କାରଣ -4 ଅଛି। ତ ମୁଁ ଯେତେବେଳେ ବାମ ପାର୍ଶ୍ୱକୁ ଆସିବି, ତ ମୁଁ ପହଞ୍ଚିବି -6ରେ। ତ 3 ମାଇନସ୍ 5 ମାଇନସ୍ 4ର ସଂଖ୍ୟା ରେଖାଟି ହେବ ଏହିପରି ଭାବରେ। ପିଲାମାନେ, ତମର ଏଥିସହିତ 1 ନମ୍ବର କୋଶ୍ଚିନ୍ ମୁଁ ଏଠି ଶେଷ କରିଦେଇଛି। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ତ 2 ନମ୍ବର କୋଶ୍ଚିନ୍ ଆମର ଦେଇଛି କି ପ୍ରଥମ ପୂର୍ଣ୍ଣ ସଂଖ୍ୟାରୁ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା ବିୟୋଗ କର। ପିଲାମାନେ, ନୋଟ୍ ଡାଉନ୍ କରିଥିବ, ଏଇ ଯେଉଁ 1 ନମ୍ବର କୋଶ୍ଚିନ୍ଟି ସଂଖ୍ୟା ରେଖା ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କର, ଏଇଟା ବିୟୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ପ୍ରିଣ୍ଟିଂ ମିଷ୍ଟେକ୍ରେ ବହି ଏମିତିରେ ଲେଖିଦେଇଛି। ତ ବର୍ତ୍ତମାନ 2 ନମ୍ବରର କୋଶ୍ଚିନ୍ ଆମର ଅଛି, ପ୍ରଥମ ବିଟ୍ ହେଉଛି ପ୍ରଥମ ପୂର୍ଣ୍ଣ ସଂଖ୍ୟାରୁ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା ବିୟୋଗ କର। ତ ପ୍ରଥମେ ଦେଇଛି 9 ଆଉ 7, 9 ମାଇନସ୍ 7 2। ତାପରେ ଆମର ଦେଇଛି 7 ଆଉ 9, 7 ମାଇନସ୍ 9। କାରଣ ଦେଖ, ପ୍ରଥମ ପୂର୍ଣ୍ଣ ସଂଖ୍ୟା କେତେ? 7, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା 9। ମୁଁ ତୁମକୁ ଫେରାଣ ତକ କହିଦେଉଛି କ'ଣ ହେବ ବୋଲି। -2। ତାପରେ ସି ନମ୍ବର ବିଟ୍ କେତେ ଦେଇଛି? 1001 ପ୍ରଥମ ସଂଖ୍ୟା ଦେଇଛି, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା 101। ତାକୁ ବି ବିୟୋଗ କଲେ ଆମେ ପାଇବା 900। ଏଇଟା କିଛି ଡିଫିକଲ୍ଟ ନାହିଁ ତୁମ ପ୍ରତି, ମୁଁ ବାସ୍ ତୁମକୁ ଆନ୍ସର୍ କହିଦେଉଛି। ତାପରେ ଡି ଅଛି 37280 ମାଇନସ୍ 21398ର ବିୟୋଗ ଫଳ କେତେ ହେବ? ତ ସେହିପରି ଭାବରେ ଫେରାଣ କରିଦେଲେ ତୁମେ ପାଇବ, ନିଶ୍ଚିତ ଫେରାଣ କରି ଦେଖିବ, 15882 ବାହାରିବ। ତାପରେ ଇ କୋଶ୍ଚିନ୍ ଆନ୍ସର୍ ଦେଇଛି 37821 ମାଇନସ୍ ମାଇନସ୍ 26। ଏଇଠି ତୁମକୁ ଟିକେ ନାକୁ ଜିନିଷ ଜାଣିବାର ଅଛି। 37821 ମାଇନସ୍ ମାଇନସ୍ 26, ଏଇଟା ପ୍ରଥମ ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା। ତ ମୁଁ ଫେରାଣ କଲି, ତ ମୁଁ ଆକୁ ଲେଖିପାରିବି କି ନାହିଁ ପିଲାମାନେ ଦେଖ, 37281, ସରି, 37821 ପ୍ଲସ୍ 26 ନିଶ୍ଚିନ୍ତ ଭାବେ ଲେଖିପାରିବି, କାରଣ ମାଇନସ୍ ମାଇନସ୍ 26ଟା ମୁଁ ପ୍ଲସ୍ 26 ଲେଖିପାରିବି। ମାଇନସ୍ ମାଇନସ୍ ଏଟା ପ୍ଲସ୍ ଏ ଭଳି, ତ ମାଇନସ୍ ମାଇନସ୍ 26ଟା ପ୍ଲସ୍ 26 ଲେଖିପାରିବି। ତ ମୁଁ ମିଶାଣ କରି ଦେଖିବି 37 ହେଲା। ତ ଏଫ୍ ନମ୍ବର ବିଟ୍କୁ ଆମେ ଆସିବା। ଏଫ୍ ନମ୍ବର ବିଟ୍ରେ କହିଛି କ'ଣ? 2 ଆଉ ମାଇନସ୍ 13। ତ ସେଇଭଳି ମାଇନସ୍ 13 ଲେଖିଲେ, ଆଉ ଏଇଟା ଆମେ ଆଗରୁ ଜାଣିଛେ, 2 ପ୍ଲସ୍ 13, 13 2 15। ତ ଏଭାବେ ଆମର ଏଫ୍ ଯାଏଁ ସରିଗଲା। ମୁଁ ଆକୁ ଲିଭେଇ ଦେଉଛି, ଜି ଠୁ ଲେଖୁଛି। ମୁଁ ଭାବୁଛି ତୁମର କିଛି ଡାଉଟ୍ ଆସୁନଥିବ ପିଲାମାନେ, ବହୁତ ସହଜ ଜିନିଷ ଅଛି। ତମ ଅନୁଶୀଳନ ଯେଉଁମାନେ ଭଲରେ ଦେଖିଥିବ କ୍ଲାସ୍ କଲାବେଳେ ପୂର୍ଣ୍ଣ ସଂଖ୍ୟାର ବିୟୋଗ, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତାପରେ -200 ଆଉ ତାପରେ ଅଛି -100। -200ରୁ -100ଟାକୁ ଆମେ ଫେଡ଼ାଣ କରିବା, ତ କ'ଣ ହେବ? ଏଠି -200 ମୁଁ ଲେଖିଦେଲି। ଏଇଠି କ'ଣ? Minus minus plus, plus 100। -200 plus 100 is equal to -100 ହେଲା। ଯେଉଁମାନେ ବୁଝିପାରୁନ -200 ପ୍ଲସ୍ 100ଟା କେମିତି -100 ହେଲା, ତମେ ଯେଉଁମାନେ ବୁଝିପାରୁନ, ତ ପୂର୍ଣ୍ଣ ସଂଖ୍ୟାର ଯେଉଁ ବିୟୋଗ ଅଛି, ମୁଁ ଯାହା ପଢ଼େଇଥିଲି ଅଭ୍ୟାସ କାର୍ଯ୍ୟ କରିବା, ଏବେ ତ ଅଭ୍ୟାସ କାର୍ଯ୍ୟ କରୁଛି, ଆଉ ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପଢ଼େଇଥିଲି, ସେମାନେ ଯାଇକି ଦେଖିବ ସେଇଟାକୁ। ତ ତାପରେ ଆମର ଏଚ୍ ଅଛି -812 ମାଇନସ୍ 2136। ଆମର ଏଇଟା କେତେ ଆସିବ ପିଲାମାନେ? 2948। ତାପରେ ଆମର କୋଶ୍ଚିନ୍ ଅଛି ପିଲାମାନେ, -215 ଆଉ 0, -215 minus 0 is equal to -215, minus a minus 0 is equal to minus a, ଏଇ ଉପରେ ହେବ। ଆଇ, ତାପରେ ଜେ, ଜେ ଆମର ଅଛି 0 ମାଇନସ୍ ମାଇନସ୍ 382। ଆମର ଏଠି କହିଛି କ'ଣ? 0 ମାଇନସ୍ 3821 ଭିତରେ ସବଷ୍ଟ୍ରାକ୍ଟ କଲେ କ'ଣ ହେବ? 0, ଏଇଟାକୁ ମୁଁ ଲେଖିବା minus minus plus 3821, ଏଇଟା 3821 ହେଲା। ତ ବର୍ତ୍ତମାନ ତାପରେ I J K, K ଆମର ଦେଇଛି କ୍ୱେଶ୍ଚିନ୍ କ'ଣ? -15 ରୁ 12 ବିୟୋଗ କରିବ। ଏଇଟା ଆମର କେତେ? -27। I J K, ମୁଁ ଏଇଠି ଏଲ୍ଟା ମୁଁ କରିଦେଉଛି। -2937 ଏବଂ -3841 ଭିତରେ ସବଷ୍ଟ୍ରାକ୍ସନ୍ କରିକି ଦେଖିବାକୁ କହିଛି। -3841, ଏଇଟା ମୁଁ ଲେଖିପାରିବି -2937 plus 3841। ନିଶ୍ଚିନ୍ତ ଭାବେ ଲେଖିବା ମାଇନସ୍ ମାଇନସ୍ ପ୍ଲସ୍ ଏବଂ -2937 plus 3841 is equal to କେତେ ହେବ ପିଲାମାନେ? 904। ତ ଏହିପରି ଭାବରେ ଆମେ 2 ନମ୍ବରର ଏଇଠି ସବୁ ଯାହା ବି ବିଟ୍ ଥିଲା ସାରି ଦେଇଛେ। ତ ଆମେ ବର୍ତ୍ତମାନ 3 ନମ୍ବରର କୋଶ୍ଚିନ୍ଟିକୁ, 3 ନମ୍ବରର ଯେଉଁ କୋଶ୍ଚିନ୍ ଅଛି ତାକୁ ନେକ୍ସଟ କ୍ଲାସ୍ରେ ଆରମ୍ଭ କରିବା। ତ ଏହା ସହିତ ପିଲାମାନେ, ଯେଉଁମାନେ ଅର ଷ୍ଟଡି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, କିମ୍ବା ବେଲ୍ ଆଇକନ୍କୁ ପ୍ରେସ୍ କରିନ, ତମେ ଯାଇକି ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ସବସ୍କ୍ରାଇବ୍, ଯେଉଁ ନାଲିଆ ବଟନ୍ଟି ନାଲିଆ ଲେଖା ହେଇଛି, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦେବ। ଏହା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ, ଯାହାଫଳରେ କି ଯାହା ବି ମୁଁ ଭିଡ଼ିଓ ୟା ପରେ ଅପଲୋଡ଼ କରିବି, ଅଭ୍ୟାସ କାର୍ଯ୍ୟ 2.3 ମାନେ ରେଷ୍ଟ ପାର୍ଟ ଏବଂ 2.4, 2.5 ଯାହା ବି ଅପଲୋଡ଼ ହେବ, ତୁମେ ଅତି ସହଜରେ ଆଗେ ପହଞ୍ଚି ପାରିବ। ଏହା ସହିତ ହ୍ୱାଟ୍ସଆପ୍ର ଗ୍ରୁପ୍, ଅରଷ୍ଟଡ଼ିର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେ ତାକୁ କ୍ଲିକ୍ କରିଦେବ, ଯାହାଫଳରେ ତୁମେ ରିଡାଇରେକ୍ଟ ହେଇଯିବ ଏବଂ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ତୁମେ ଜଏନ୍ ହେଇଯାଇପାରିବ। ତ ଆଜିର ଏଠି କ୍ଲାସ୍କୁ ୱାଇଣ୍ଡ ଅପ୍ କରୁଛି। ଧନ୍ୟବାଦ।